ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫାଙ୍କାରେ ଅଛୁ। ପବନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସମୟ 5ଟା ପାଖାପାଖି ହେବ। ଏଠି ଆଇସା ଛତା ମୁଣ୍ଡି ଧରିଛି, କାହିଁକିନା ଯେହେତୁ ବର୍ଷା ପକଉଛି ନା। ଦେଖିପାରୁଥିବେ କେତେ ମାତ୍ରା ପାଣି ଚାଲିଛି ବର୍ଷା। ଆମର ଏଇନା ନଈ ପାଖ ଦେଖନ୍ତୁ, ଏପଟ ନଈ। ଏ ଦେଖନ୍ତୁ ପୁରା ନଈଟା। ବର୍ଷା ପ୍ରବଳ ଜୋର ପକେଇଲା। ଆମେ ବର୍ତ୍ତମାନ ଘରକୁ ପଳେଇ ଯିବା। ଆଇସା, ଘରକୁ ପଳେଇ ଚାଲ। ବର୍ଷା ଆମର ଷ୍ଟାର୍ଟ ହେଇଯାଇଛି, ଏଣେ ପବନ ବି ପ୍ରବଳ ଜୋର ପବନ ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ହେଇଛି। ସେଠି ଭାବରେ ଦେଖନ୍ତୁ, ଆମର କେତେ ଜୋର ପବନ ଦଉଛି, ବାଁସ ଗଛ ଅଗ ଭାଙ୍ଗିଦେଲାଣି।
ଚାରିଟା ଗୁଡ଼ା ବାହାରି ପବନ।
ଏଠି କୁକୁଡ଼ା ଏଠି ଦେଖନ୍ତୁ କେମିତି ଆମର ଭାବରେ ବର୍ଷା ପାଣିରେ କେମିତି କୁକୁଡ଼ା ଚାଲିଛନ୍ତି ଖାଇବା ପାଇଁ। ଆମର ତ କଚ୍ଚା ଘର। ଆଉ ଆଇସା ମାମା ବସିଛନ୍ତି। ଆମର ସବୁ ତମ୍ବୁ ଫମ୍ବୁ ଦେଖନ୍ତୁ କେମିତି ଫଟେଇ ଦେଇଛି। ଏପଟ କାନ୍ଥ ଗଡ଼େଇ ପକେଇଲା, ଘର କାନ୍ଥ ଗଡ଼େଇ ପକେଇଛି। ଅତି ପ୍ରବଳ ଜୋର ବର୍ଷା ଆସୁଛି। ଦେଖନ୍ତୁ ଆମର କେମିତି ହେଇଛି। ଏଠି ଭିତରେ ସବୁ ଗଛ ଗଡ଼େଇଛି, ପାଣି ଚାଲିଛି ଘର ଚାରିପଟେ। ପିଣ୍ଡା ଭିତରେ ଆମ ପିଣ୍ଡାର କାଠ ଜାଳ।
ଘର ଭିତରେ ପାଣି ଅଛି।
ଏଠି ସବୁ ଗଛ ଗଡ଼ି ପଡ଼ିଛି। କେରଳ ଭାବରେ ପାଣି ଚାଲିଛି ଆମ ଘରେ। ପ୍ରବଳ ଜୋର ପବନ ହେଉଛି, ବର୍ଷା ପୁରା ତାଣ୍ଡବ କରୁଛୁ। ଆଇସା ମା ଆମ ପିଣ୍ଡା ଉପରେ ଦେଖନ୍ତୁ ପାଣି। ଆଇସା ମା ନାଚୁଛି ମନ ଖୁସିରେ। ଏଇ ସବୁ ପାଣି ଚାଲିଛି ଆମ ଘର ଭିତରେ, ସବୁ ପାଣି ଚାଲିଛି। ଗଛ ଫଛ ସବୁ ଗୋଳେଇ ପକେଇଲାଣି। ଏତେ ଜୋର ବର୍ଷା, ଏଇ ଧୂଆଁ କୁଡ଼ିରକ ପବନ ବର୍ଷା।
ଆମେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ ମାର୍କେଟର କିପରି ହେଇଛି। ଆଉ ଚିନୁ ବର୍ତ୍ତମାନ ବାଇକ୍ ଚଲେଇବାରେ ବ୍ୟସ୍ତ ଅଛି, ପୁରା ଉଦା ହେଇଗଲାଣି ଚିନୁ। ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ଗଛ ଫଛ ସବୁ ଗଡ଼ି ସାରିଛି, ଅଲରେଡ଼ି ଗଡ଼ି ସାରିଲାଣି। ପ୍ରବଳ ଜୋର
ପାଖକୁ ବି ଯିବା।
ୟୁଡ୍ରାଲ ବାଲା ଆସୁଛନ୍ତି, ଆମେ ଯାଉଛୁ ଦେଖିବା ପାଇଁ କେମିତି ସବୁ ହେଇଛି। ଆ ସେ ଗଛ ଭିତରେ ଏଠି କିସ କରୁଛୁ କୁହେ। ଦିନାଇ, କିଛି କହିବ? ବର୍ଷାରେ କିପରି ଗଛଟା ଗଡ଼ିଲା?
ହଁ, 300 ବର୍ଷର ଗଛ, ବହୁ ପୁରୁଷ ପୂର୍ବତନ ଗଛ ଗଡ଼ି ପଡ଼ିଛି ଆଉ।
ଆଜି ଗଡ଼ି ପଡ଼ିଲା ଏଇ ବାତ୍ୟାରେ।
ବାତ୍ୟାରେ। ଆଉ ଘର ଛପର ଉପରେ ପଡ଼ିଛି, ଆଉ ଘର ଛପର ନଷ୍ଟ ହେଇଯାଇଛି। ଆଉ ଯୋଉ ବହୁତ ଲୋକ ରାସ୍ତାରେ ଯିବା ପାଇଁ ହଇରାଣ ହେଉଛନ୍ତି। ଆଉ ଶୀଘ୍ର ଆସିକି ଟ୍ରାଫିକ୍ ଭାଇ ଆସିକି ଶୀଘ୍ର ରାସ୍ତା ନିଷ୍କାସନ କଲେ ଆମେ ଉପକୃତ ହେବୁ। ଆଉ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛୁ, ଆଉ ସେ ଶୀଘ୍ର ମୋହନ ମାଝୀ ସାର୍ ଆସିକି ଶୀଘ୍ର ଦେଖନ୍ତୁ।
ଦେଖନ୍ତୁ କି ଗୋଟେ ଗଛ ଗଡ଼ି। ଚିନୁ, ଆଉ କିଛି କହିବେ?
ଆମେ କହୁଛେ କେବଳ ମାଛ ଧରିବା।
ମାଛ ଧରିବେ। ଏଇଟା 300 ବର୍ଷର ତେନ୍ତୁଳି ଗଛ, ଦେଖିପାରୁଥିବେ ଆପଣ କିପରି ଭାବରେ ଗଡ଼ିଛି, ଛପର ଉପରେ ପଡ଼ିଛି, ଏଣେ ରାସ୍ତା ଉପରେ ପଡ଼ିଛି। ଏଠି ବର୍ତ୍ତମାନ ରାସ୍ତା ପୁରା ବନ୍ଦ ହେଇଯାଇଛି ଯେ ତେନ୍ତୁଳି ଗଛ ଗଡ଼ିକି। ଆଉ ଏଠି ଆମର ସବୁ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ବର୍ଷାରେ ସବୁ ଆସୁଛନ୍ତି, ସବୁ ଗଛ ଫଛ ଗୋଡ଼େଇବା ହାଣିବା ପାଇଁ। ରାସ୍ତା କ୍ଲିୟର। ଏଠି କେବୁଲ ତାର ପଡ଼ିଛି।
ଆମେ ଆଇଛେ ମାଛ ଧରତେ।
ମାଛ ଧରତେ? ମାଛ ବର୍ଷା କାଇଁ? ଏଠି ସବୁ ଜଣଙ୍କ ଛପର ଉପରେ ଅଲରେଡ଼ି ପଡ଼ିଛି ତେନ୍ତୁଳି ଗଛ ଗୋଟେ, ଆପଣ ଦେଖିପାରୁଥିବେ। ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗଛ ଉପରେ ମାଙ୍କଡ଼ ବସିଛି, ଆପଣ ଦେଖିପାରୁଛନ୍ତି ମାଙ୍କଡ଼।
ଗଛ ସବୁ ଗଡ଼େଇ ପକେଇଲାଣି। କି ପବନ! କାଇଁ ଉଦା ହଉଛ? ଗଛ ଗଡ଼େଇ ପକେଇଲା। ଆଇସା।
ଆମର ଆଜି ସବୁ ଭାଙ୍ଗି ଏଠି ଭାଙ୍ଗି।
ପୋଖରୀ ବୁଡ଼ି କେଇଲେ ବାଉଁଶ ଦଗଳି ପଡୁଛି, ଶୀତ ଲାଗୁଛି। କି ନାଜ!
କଣ କରୁଛ?
ନାଚୁଛି ତ ପବନ ଉଡେଇ ନେଲାଣି ଘର ଦ୍ୱାର। ସବୁ ଗଛ ଗଡ଼ି ବାଟ ନାହିଁ ଆସିବା ପାଇଁ, ଯା ସେଇପଟୁ ଲୋକ ଠିଆ ହେବେ। ତୋ ବାପା ଚାଲିଛି ସେଠି। ଆମ ଘର ଅବସ୍ଥା ନାହିଁ। ଆକୁ ନାଚ ନାଚିତେ ମନ ହଉଛି କି ପବନ ଉଡେଇ ନେଇଛି।
ମୁଁ ତତେ ଧନ୍ୟ।
ବର୍ଷା ପକେଇଲା, ପଳେଇ ଚାଲ, ପଳେଇ ଚାଲ। ଏ ଧଡ଼ ଫିଟି ହେଇଛି ଏଟା ସବୁ, କିଛି ଅବସ୍ଥା ନାହିଁ ଏ।
ତ ନଈର କେତେ ପାଣି, ବାବାରେ କି ପାଣି, ସମୁଦ୍ର ଭଳିଆ ପାଣି ଆସିଛି। ବର୍ଷା ଜୋର ହଉଛୁ। ଚିନୁକୁ ଶୀତ ଲାଗୁଛି କି ଭାବରେ ପାଣି ବର୍ଷା। ଆମ ଘର ଆଗରେ କାଲି ଆପଣଙ୍କୁ ଦେଖିଥିଲି ପାଣି ଥିଲାଣି, ଆଜି ଦେଖନ୍ତୁ କିପରି ପାଣି ଚାଲିଛି ପୋଲରେ।
ମତେ ବର୍ଷାରେ ଖାଲି ଚିକେନ ଖାଇବା ପାଇଁ ମନ ହଉଛି।
ଚିକେନ ଖାଇବା ପାଇଁ ମନ ହେଇଛି।
ଆଉ ଏ ବର୍ଷାରେ ଆଉ କିଛି ନାହିଁ।
ଦେଖନ୍ତୁ କିପରି ଭାବରେ ପାଣି ଚାଲିଛି, ସମୁଦ୍ର ଭଳିଆ ପାଣି ଆସିଛି, ଯାହାଫଳରେ କି ଆମର ଭିତରକନିକାରେ ଗୋଟେ କୁମ୍ଭୀର ଆସିପାରନ୍ତି। ଦେଖିପାରୁଥିବେ ଏଠି ସବୁ ଗଛ ବାଛ ସବୁ କେମିତି ଗଡ଼େଇ ପକେଇଛି, କଦଳୀ ଗଛ ଫଦଳୀ ଗଛ ସବୁ ଗଛ। ଆମେ ବର୍ତ୍ତମାନ ବାହାରେ ଯିବୁ ଦେଖିବା ପାଇଁ ଆଉ କେଉଁଠି ସବୁ ଗଛ ଗଡ଼ିଛି। ଆଉ
ଜରି ନେଇ ଚାଲିଯାଇଛି, ପଛରେ ଗୋଟେ ଜରି ପୁରେଇ ନେଇ ଚାଲିଯାଇଛି। ଦିଲ୍ଲୀ ସେଠି କିସ କରୁଛୁ?